ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଯାହାକି ନ୍ୟୁଜ୍ ଆମେ ବିଭିନ୍ନ ଗଣମାଧ୍ୟମ ଟିଭି ଚ୍ୟାନେଲରେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ 24 ସେପ୍ଟେମ୍ବର 2025ର ଚିଠିଟି ଆସିଛି ଯେ ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ସବୁ ବିଭାଗର ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରୁଥିବା ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ଯେଉଁ ସେପ୍ଟେମ୍ବର ମାସ ଦରମାଟା, ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖ ପ୍ରଦାନ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ, କେବଳ ଶିକ୍ଷା ବିଭାଗ ନୁହେଁ, ସମସ୍ତ ସରକାରୀ କର୍ମଚାରୀମାନେ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥିବା ଏବଂ ଏ ବର୍ଷ ସାରା ଦେଶରେ GST 2.0 ସଂସ୍କାର ପରେ ସାରା ଦେଶରେ ବଚତ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହା କେତେ ଦୂର କାର୍ଯ୍ୟକାରୀ ହେବ ଆପଣମାନେ ଜାଣିଛନ୍ତି, କାରଣ ଇଏ ବିଶେଷ କରି ଶିକ୍ଷା ବିଭାଗର କଥା କହୁଛି, କାରଣ ଆଜି 24 ତାରିଖ ଅଲରେଡ଼ି ସରିବା ପାଇଁ ଗଲାନି, ତେଣୁ 25 26 2 ଦିନ ହାତରେ। ଏ ଦେଖନ୍ତୁ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବାହାରି ସାରିଛି, ଦୁର୍ଗାପୂଜା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ସେପ୍ଟେମ୍ବର ମାସର ଦରମାକୁ 26 ତାରିଖରେ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। ଆସନ୍ତା 27 ତାରିଖର ରାଜ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଏଇଠି ଆପଣମାନଙ୍କ ମଧ୍ୟ ପ୍ରଶ୍ନ ଯେ 27 ତାରିଖ ଯେଉଁ କାର୍ଯ୍ୟାଳୟ କଥା କହୁଛି, ଏଇଟା ଅଫିସ୍ କଥା କହୁଛି, ସ୍କୁଲ କଥା ନୁହେଁ। ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଏ ଦେଖନ୍ତୁ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବାଜୁଛି, ଯାହା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆଶା ରଖିଲୁ, କାରଣ 26 ତାରିଖ ଦରମା ଯେଉଁ ଆଗୁଆ ଦରମା ମିଳିବା କଥା କୁହାଯାଉଛି, ଆଉ ମାତ୍ର କିଛି ଘଣ୍ଟା ବାକି ଅଛି, କହିବା ପାଇଁ ଗଲେ 48 ଘଣ୍ଟାର ବାକି ଅଛି ପାଖାପାଖି, ଆପଣ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବେ ସରକାରଙ୍କର ପଦକ୍ଷେପ, କାରଣ ସବୁ ବର୍ଗର ସରକାରୀ କର୍ମଚାରୀ ପାଖରେ ବିଭିନ୍ନ ସମସ୍ୟା ଅଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେହେତୁ ଓଡ଼ିଶାରେ ଗୋଟେ ଶାରଦୀୟ ଦୁର୍ଗା ପୂଜା ଗୋଟେ ବହୁତ ବଡ଼ ମାହୋଲ ସୃଷ୍ଟି ହୁଏ, ଓଡ଼ିଶାରେ ଗୋଟେ ପର୍ବର ମାହୋଲ ବିଭିନ୍ନ ପର୍ବରୁ ଟିକେ ନିଆରା ଥାଏ, ସେଥିପାଇଁ ତାଙ୍କର ସରକାରଙ୍କର ଯେଉଁ ନିଷ୍ପତ୍ତି ଆସିଛି ବା ନିର୍ଦ୍ଦେଶ ଆସିଛି, 26 ତାରିଖ ପ୍ରଦାନ କରାଯିବ ଦରମା ମାସର। ଏବଂ ସେପଟେ GST ଯେଉଁ କଥା କୁହାହେଉଥିଲା, ଯେଉଁ ତାଙ୍କର 2.0 ସଂସ୍କାର ଉତ୍ସବ ମଧ୍ୟ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ 26 ତାରିଖ ସୁଦ୍ଧା ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ସମସ୍ତ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି ଯେ 26 ତାରିଖ ସରକାରୀ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଦେଖାଯାଉ, କାରଣ 26 ତାରିଖ ପରେ 27 ତାରିଖ ଛୁଟି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି ଯେ ସମସ୍ତ ସରକାରୀ କାର୍ଯ୍ୟକ୍ରମ କାର୍ଯ୍ୟାଳୟ, ଯେଉଁଟାକି ଆପଣମାନେ ଅଫିସ୍ ଗୁଡ଼ିକ କୁହାହେଉଛି। ଦେଖନ୍ତୁ, ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ତ 26 ତାରିଖ କରିବା ପାଇଁ ତ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶ କେତେ ଦୂର ପାଳନ ହେଉଛି ଅପେକ୍ଷା କରିବା। ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖୁଛୁ ଖୁବ୍ ଶୀଘ୍ର ପାଳନ ହେବ। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ଚ୍ୟାନେଲରେ ସବସ୍କ୍ରାଇବ୍ କରି ସେୟାର କରିବା, କାରଣ ପ୍ରତ୍ୟେକ ଦିନ ଅପଡ଼େଟ୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।